ଡାଲ, ମିକ୍ସ ଭେଜ୍, ରାଇସ୍। ଲଞ୍ଚ ଟାଇମ୍ରେ ଆମେ ବାହାରିଛୁ, ଯିବୁ ଟାଉନ୍ ହୋଟେଲ। ଚାଲ ଯିବା ଟାଉନ୍ ହୋଟେଲ ଯିବା। ଟାଉନ୍ ହୋଟେଲ ତ ଫେମସ୍ ମଟନ୍ ପାଇଁକା, ମଟନ୍ରେ ବହୁତ ଫେମସ୍ ଟାଉନ୍ ହୋଟେଲ। କିନ୍ତୁ ଆଜି ଆମେ ମଟନ୍ ଖାଇବୁନି, ଆମେ ଭେଜ୍ ଉପରେ ଖାଇବୁ। ତ ଚାଲ ଯିବା ଟାଉନ୍ ହୋଟେଲ, ଆଜି ଭେଜ୍ ଖାଇବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମ ସହିତ ଦେବେନ୍ଦ୍ର ଆସୁଛି। ଆଜ୍ଞା, କ'ଣ ହବ ଭେଜ୍ରେ ଖାଇବା ଲାଗି? ଦେବେନି। ये रहता है चटनी, ये बहुत अच्छा लगता है चटनी, ये इधर ही मिलता है। कोई समझ हैं? हैं? यही है, यही है, मीठा नहीं है, तीखा थोड़ा है, मिला के खाने से अच्छा रहता है। हो गया।
ଭେଜିଟେବଲ୍ କୁରୁମା ହେବା, ସନ୍ତୁଳା ହେବା, ଚଣା, ପନିର।
थाली सिस्टम ही
ପ୍ଲେଟ୍ ସିଷ୍ଟମ୍ ତମେ ଯେନ୍ଟା ମଗେଇଲା।
क्या मंगाएंगे? ରାଇସ୍ ଦୁଇଟା।
265। ଭାତ ଦୁଇଟା, ଡାଲି ଦୁଇଟା, ମିକ୍ସ ଭେଜ୍।
ମିକ୍ସ ଭେଜ୍ କି ଆଉ କିଛି ଅଲଗା?
ଚଣା ମସଲା, ପନିର ମସଲା, ମସରୁମ୍।
ଚନା ମସଲା, mix veg, mix veg, rice, ଡାଲ और मिक्स वेज।
ପୋଟଳ ଭଜା,
ये आ गया दाल, मिक्स वेज और राइस।
3.5।
कैसा है? ठीक है। घर का खाना ऐसा है। हाँ, इतना हाइजीनिक नहीं है, ऑयल भी नहीं है, माने सिंपल है खाने के लिए कि ठीक है, ज़्यादा ऑयल भी नहीं रहता है। ଟାଉନ୍ ହୋଟେଲର ଖାଇବା ବହୁତ ବଢ଼ିଆ ଥିଲା, ମାନେ ଏଥିରେ ଅଏଲ୍ ବି ନଥିଲା ବି, ବାସ୍ ଆମେ ରାଇସ୍, ଡାଲି ଆଉ ମିକ୍ସ ଭେଜ୍ କରିଥିଲୁ। ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟ ଥିଲା। ନନଭେଜ୍ରେ ଯେମିତି ମାନେ ଭେଜ୍ରେ ବି ବହୁତ ବଢ଼ିଆ ଲାଗିଲା। ଆପଣ ଯଦି କେବେ ଭିଜିଟ୍ କରୁଛନ୍ତି ସମ୍ବଲପୁର ଆଡ଼େ, ତ ଗୋଲବଜାର ଟାଉନ୍ ହୋଟେଲକୁ ନିହାତି ଭାବରେ ଆଉ ଟେଷ୍ଟ କରିବେ କେମିତି ଲାଗୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ପ୍ଲିଜ୍ ଲାଇକ୍ କରି ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଯଦି ନୂଆ ନୂଆ।